ଭିଜିଲାନ୍ସ ଜାଲରେ ବାରିପଦା ଟାଉନ ଥାନା ଏଏସ୍ଆଇ ରାମଚନ୍ଦ୍ର ସୋରେନ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଏକ ମାମଲାରୁ ନାଁ କାଟିବା ଲାଗି ନେଉଥିଲେ ଲାଞ୍ଚ। ଅଭିଯୋଗକାରୀ ଶୁଭ୍ରାଂଶୁ ଶେଖର ଦତ୍ତଙ୍କଠାରୁ ଲାଞ୍ଚ ନେଉଥିଲେ। ଏକ ପାରିବାରିକ ଗଣ୍ଡଗୋଳକୁ ନେଇ ଅଭିଯୋଗକାରୀଙ୍କ କକା ଓ ଖୁଡ଼ି ତାଙ୍କ ନାଁରେ ବାରିପଦା ଟାଉନ ଥାନାରେ ଏକ ମିଥ୍ୟା ମାମଲା ରଖିଥିଲେ। ଏଏସ୍ଆଇ ସୋରେନ ତାଙ୍କ ଘରକୁ ଆସି ଶୁଭ୍ରାଂଶୁଙ୍କ ନାଁ କାଟିବାକୁ 7000 ଟଙ୍କା ମାଗିଥିଲେ। ରାମଚନ୍ଦ୍ର ସୋରେନଙ୍କ ଅଫିସ ସମେତ ଘରେ ମଧ୍ୟ ତନାଘନା କରୁଛି ଭିଜିଲାନ୍ସ ଟିମ୍।
ମୋତେ ମୋ ମାଆକୁ ଘରେ ଆସିକି ଏଇ ଯେ ସାର୍ ଯେ ଅଛନ୍ତି, ଯାହାକୁ ଧରା ପଡ଼ିଲେ, ସେ ଆସିକି ଧମକଉଛନ୍ତି ଯେ ଆଉ ଆପଣଙ୍କ ପୁଅ ନାଁଟା ବି ପକା ହେଇଛି, ଆଉ ସେଟା କିନ୍ତୁ ଆମେ ଚାହିଁଲେ ଉଠେଇ ଦେଇପାରିବା। ଏମିତି ଯେତେବେଳେ 50 ଥର କହିଲେ, ତାପରେ ମଝିରେ ଥରେ ଦୁଇଥର ମାନେ ଡାକିଲେ ବି ଥାନାକୁ। ଥରେ ଡାକିକରି ଆମକୁ ଅଜାଣତରେ ମାନେ ଆମକୁ କହିଲେ 41 ନମ୍ବର ଫର୍ମରେ ସାଇନ୍ କରନ୍ତୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ ତିନି ଜଣଙ୍କୁ ଜେଲ୍ ଭିତରେ ପୁରେଇ ଦେବୁ। ମୋତେ ଇନଡାଇରେକ୍ଟଲି 7000 ଟଙ୍କା ମାଗୁଥିଲେ। ଯେତେବେଳେ 7000 ଟଙ୍କା ମାଗିଲେ, ମୋତେ ଡିଟେଲ୍ ପଚାରିଲେ, ଆପଣଙ୍କ ଘର କେମିତିଆ କେମିତିଆ କିସ? ମୁଁ କହିଲି ଯେ ସାର୍, ମାଟି ଘର, ପକ୍କା ଘର ନୁହେଁ, ମାଟି ଘର। ବାବାଙ୍କର ବି ଦୋକାନ ଫୋକାନ ଭଲ ନାହିଁ, ଗୁମଟିରେ ଏମିତି ଅଛି ଗୋଟେ ଛୋଟିଆ ଗୁମଟିଟା। କହିଲେ ଯାହାକି ଆପଣଙ୍କ ଫାଇନାନ୍ସିଆଲ ଷ୍ଟାଟସ୍ ଏମିତି ପ୍ରୋବ୍ଲେମ୍ ଅଛି, ତାହେଲେ ମୋତେ 6000 ଟଙ୍କା ଦେବେ, ମୁଁ ନାଁଟା କାଟା କରିଦେବି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଇଏ ଏଏସ୍ଆଇ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। 7000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଧରିଛି ଭିଜିଲାନ୍ସ। 6000 ଟଙ୍କା ଲାଞ୍ଚ ନେଉଥିଲେ, 7000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହା ପ୍ରତିକ୍ରିୟା ମଧ୍ୟ ମିଳିଛି। ସତ୍ୟଜିତ, ବର୍ତ୍ତମାନ କେଉଁଠି ସବୁ ରେଡ୍ ଚାଲିଛି, କ'ଣ ସବୁ ଜବତ ହେଲାଣି, କିଛି ସୂଚନା?
ହଁ, ଦେଖନ୍ତୁ, ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏକ ପାରିବାରିକ କଳହ କେନ୍ଦ୍ର କରି ଯେଉଁ ଘଟଣା ଘଟିଥିଲା, ତାକୁ ସେଥିରୁ ନାମ ବାଦ ଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଆଜି ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି। ଏଏସ୍ଆଇ ରାମଚନ୍ଦ୍ର ସରେନ, ଯିଏକି ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଥିଲେ ଏବଂ ଟାଉନ ଥାନା ଅଞ୍ଚଳର ଏକ ମାମଲାରୁ ଅଭିଯୁକ୍ତଙ୍କ ନାମ କାଟିବା ପାଇଁ ସିଏ ଏଇ ଲାଞ୍ଚ ଟଙ୍କା ନେଉଥିଲେ। ଦେଖନ୍ତୁ, ବାରମ୍ବାର ସେ ଯାଇକି ତାଙ୍କ ପରିବାରରେ ହଇରାଣ କରୁଥିବା ମଧ୍ୟ ଯାହା ଅଭିଯୋଗକାରୀ ମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ସେ ବାରମ୍ବାର ତାଙ୍କ ଘରକୁ ଯାଉଥିଲେ ଏବଂ ତାଙ୍କୁ ପଇସା ଦେବା ପାଇଁ ବାଧ୍ୟ କରୁଥିଲେ ଏବଂ 7000 ଟଙ୍କା ମାଗିଥିଲେ ଏଇ ନାଁ କାଟିବା ପାଇଁ। ତେବେ ଯୋଜନା ମୁତାବକ ଆଜି ଯେତେବେଳେ ସେ 6000 ଟଙ୍କା ଦଉଥିଲେ ତାଙ୍କର ମଧୁବନସ୍ଥିତ ବାସଭବନ ସମ୍ମୁଖରେ, ତ ସେତେବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା ଏବଂ ତାଙ୍କୁ ଟଙ୍କା ସହ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସମୟରେ ଆମେ କହିବା, ତାଙ୍କର ଯୋଉ ଭଡା ଘର ରହିଛି, ସେଠି ମଧ୍ୟ ଖାନତଲାସ କରୁଛି ଭିଜିଲାନ୍ସ ଟିମ୍ ଏବଂ ବାରିପଦା ଟାଉନ ଥାନାରେ ମଧ୍ୟ ଭିଜିଲାନ୍ସ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ଆଉ କଣ ସବୁ ତଥ୍ୟ ହାସିଲ କରାଯାଇପାରିବ ତାଙ୍କ ନିକଟରୁ, ସେ ନେଇ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି। ତେବେ କହିବା, ଯେଭଳି ଭାବେ କି ଇଏ ଏଭଳି ଅଧିକାରୀ ବାରମ୍ବାର ଯାଇକିନା ଅଭିଯୋଗକାରୀ ଯେ ଶୁଭ୍ରାଂଶୁ ଅଛନ୍ତି, ତାଙ୍କୁ ଏବଂ ତାଙ୍କ ପରିବାରକୁ ହାରାସ କରୁଥିବାର ଯାହା ଅଭିଯୋଗ ସାମ୍ନାକୁ ଆସିଛି, ଏଥିପାଇଁ ତାଙ୍କୁ 7000 ଟଙ୍କା ସେ ଲାଞ୍ଚ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ମୂଲଚାଲ ହୋଇ ତାହା 6000 ଟଙ୍କାରେ ଛିଣ୍ଡିଥିଲା ଏବଂ ଆଜି ସେଇ 6000 ଟଙ୍କା ସେ ନେଉଥିଲା ବେଳେ ଭିଜିଲାନ୍ସ ପକ୍ଷରୁ ଧରିଥିଲା। ତ ଦେଖନ୍ତୁ, ଯୋଉ ଘଟଣା ଆସିଛି ସାମ୍ନାକୁ, ସେ ଆଜିକାର ଘଟଣା ନୁହେଁ, ଦୀର୍ଘ 6 ମାସ ପୁରୁଣା ଘଟଣା ଏବଂ 6 ମାସ ପୁରୁଣା ଘଟଣାକୁ ନେଇ ଖୋଲତାଳ କରି ତାଙ୍କ ଘରେ ପହଞ୍ଚିଥିଲେ ଏଇ ଅଧିକାରୀ ଜଣକ ରାମଚନ୍ଦ୍ର ସରେନ, ଯିଏ ଏଏସ୍ଆଇ ଅଛନ୍ତି। ସେ ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କ ଘରେ ଯଦି ସେ ପଇସା ନ ଦିଅନ୍ତି, ତାଙ୍କର ବାପା, ମା ଏବଂ ପୁଅ ତିନି ଜଣ ସାରାଙ୍କୁ ଜେଲକୁ ପଠାଇବେ ବୋଲି ସେ ଧମକ ମଧ୍ୟ ଦେଇଥିଲେ, ଯେଭଳି ଭାବେ ସେ ଅଭିଯୋଗକାରୀ ଜଣକ ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଏଇ ଯୋଉ ଲାଞ୍ଚ ଟଙ୍କା ନଉଥିଲେ, ଏଥିରେ ଏଏସ୍ଆଇ ଏକା ସମ୍ପୃକ୍ତ ନା ଆଉ କିଏ ଅଛନ୍ତି, ଥାନାର ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ତଦନ୍ତ ସାପେକ୍ଷ ବୋଲି ଯାହା ଜଣାପଡିଛି। ତଦନ୍ତରୁ ଯାହା ସ୍ପଷ୍ଟ, ଏହାପରେ ତଦନ୍ତରୁ ଯାହା ସ୍ପଷ୍ଟ ହବ, ତାହା ହିଁ ଦେଖିବାକୁ ବାକି ରହିଲା।
ବିଲକୁଲ, ତଦନ୍ତ ଆଗକୁ ଜାରି ରହିଛି, ରେଡ୍ ମଧ୍ୟ ଚାଲିଛି, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।